ରାସ୍ତାରେ ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ। ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଫୁଟିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୁଳିମାଡ଼ରେ ଆହତ ଦୁଇ ଜଣ ହେଲେ ବିଜେଡି କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନା ଓ ସମ୍ପର୍କୀୟ ଆଲୋକ କୁମାର ଜେନା। ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ମୀସାଗର ଥାନାଠାରୁ ଅଳ୍ପ ଦୂରରେ ଏହି ଗୁଳିକାଣ୍ଡ ଘଟିଛି। ଅଭିଯୁକ୍ତମାନେ ଘଟଣାସ୍ଥଳରେ 12 ରାଉଣ୍ଡ ଗୁଳି ଫୁଟାଇଥିବା କୁହାଯାଉଛି। ଏହି ଘଟଣାକୁ ନେଇ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂଘର୍ଷ ଉଗ୍ର ହେବାର ଆଶଙ୍କା ଥିବାରୁ ଝାରପଡ଼ାରେ ବହୁ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି।
କରିକି ଆମକୁ ଗୁଳିମାଡ଼ କରାଯାଇଛି। ପୁଅକୁ ଆମେ ସେଠି ପହଞ୍ଚିଲା ବେଳକୁ ଆମକୁ ଫାୟାରିଂ କରାଗଲା। ବଡ଼ ପୁଅକୁ ସେପଟେ ଆସିଲା ବେଳକୁ ତାକୁ ଅଟକେଇ ଦେଲେ। ସେ ବଡ଼ ପୁଅ ଫୋନ୍ କରିକି ଡାକିଲା ଯେ କହିଲା ଯେ କାହିଁକି ମୋତେ ଅଟକେଇଛନ୍ତି ଏଠି। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେମାନେ ପାଖାପାଖି 10-15 ଜଣ ଥିଲେ, ଫାୟାରିଂ କଲେ।
ସେମାନେ ପାଖାପାଖି 15 ଜଣ ଖଣ୍ଡେ ଥିଲେ। ମୋର ବଡ଼ ପୁତୁରା ଆମର ବାଇପାସରେ ବହୁତ ଗୁଡ଼େ ଦୋକାନ ଘର ଅଛି ଆମର, ସେଠୁ ବୁଝାବୁଝି କରିକି ସେ ଫେରୁଥିଲା ରାତିରେ। ଫେରିବା ସମୟରେ ପ୍ରଜାପତି ମଣ୍ଡପ ସାମ୍ନାରେ ସେ ଗାଡ଼ି ନେଇକି ଆସୁଛି। ଗାଡ଼ି ସେ ପ୍ରଭାତ ମାର୍ଥା, ତା ସାଥିରେ ଗୋଟେ ବିହାରୀ ଟୋକା, ଏମିତି 10-15 ଜଣ ଗାଡ଼ି ସାମ୍ନାରେ ଗାଡ଼ିଟାକୁ ରଖିଦେଲେ। ରଖିଦେଲା ପରେ ପୁତୁରା ଫୋନ୍ କଲା ଘରକୁ ଯେ ମୋତେ ଗାଡ଼ି ଅଟକେଇଛନ୍ତି ଏଠି। ତାପରେ ମୁଁ, ମୋ ବଡ଼ ଭାଇ, ବଡ଼ ଭାଇଙ୍କର ସାନ ପୁଅ, ଆମେ ମିଶିକି ଗଲୁ। ସେଠି ପହଞ୍ଚିଲା ପରେ ସେମାନେ ବହୁତ ସୋଦାଗାଳି ଆମକୁ କଲେ। ସୋଦାଗାଳି କଲା ପରେ କିଛି ସମୟ ପରେ ଗୁଲ ମାର୍ଥା ଗୋଟେ ବନ୍ଧୁକ ବାହାର କରି ପ୍ରାୟ 6 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କଲା। ପୋଲିସଙ୍କ ପ୍ରେଜେନ୍ସରେ ହେଇଛି। ପୋଲିସ ଅଫିସର ସେପଟୁ ଆସୁଥିଲେ। ମୁଁ କହିଲି, ଆଜ୍ଞା, ଏ ବନ୍ଧୁକ ରଖିଛି। ତାପରେ ପୋଲିସ ସେଠୁ ତାକୁ ସିଜ୍ କଲା ପରେ ମୁଁ ପଛକୁ ଫେରିକି ଅନେଇଲା ବେଳକୁ ଆଉ ଗୋଟେ ବନ୍ଧୁକ ବାହାର କରି ମୋ ବଡ଼ ଭାଇକି ଏବଂ ମୋ ପୁତୁରା, ସାନ ପୁତୁରାକୁ ଗୋଡ଼କୁ ଫାୟାରିଂ କଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଗୁଳିମାଡ଼ର କାରଣ କଣ ଏବଂ କେତେ ଜଣ ମୋଟ ଆହତ ହୋଇଛନ୍ତି ବା ଗୁଳି ବାଜିଛି କେତେ ଜଣଙ୍କ ଦେହରେ?
ଦେଖନ୍ତୁ, ଏକ ସାମାନ୍ୟ କଥାକୁ ନେଇକି ଗୁଳିମାଡ଼ କରାଯାଇଥିବା କୁହାଯାଉଛି, କିନ୍ତୁ ଅଭିଯୋଗ ବର୍ତ୍ତମାନ କରାଯାଉଛି ଯେ ଶ୍ରୀଧର ମାର୍ଥା ଯିଏ କର୍ପୋରେଟର ଅଭିଯୋଗ କରୁଛନ୍ତି ଯେ ପୂର୍ବ ରାଗ ରଖିକି, ଅର୍ଥାତ୍ ପାରମ୍ପରିକ ଭାବେ ତାଙ୍କର ପୂର୍ବରୁ ଯେହେତୁ ଶତ୍ରୁତା ରହିଛି ଯୋଉମାନଙ୍କ ସହିତ, ସେମାନେ ହିଁ ଗୁଳିମାଡ଼ କରିଛନ୍ତି। ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଯିଏ ରହିଛନ୍ତି ପ୍ରଭାତ ମାର୍ଥା, ତାଙ୍କର ଏବଂ ତାଙ୍କ ସହଯୋଗୀ ମାନେ ଏଇ ଗୁଳିମାଡ଼ କରିଛନ୍ତି ବୋଲି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୋଲିସ ଉପସ୍ଥିତିରେ ଗୁଳିମାଡ଼ କରାଯାଇଛି। କାରଣ ଯୋଉଠି ବାହାଘର ହଉଥିଲା, ଗୋଟିଏ ବାହାଘର ଭୋଜି ଖାଇବା ପାଇଁ ଯେ ରିଙ୍କୁ ଜେନା, ଯିଏ ଶ୍ରୀଧର ମାର୍ଥାଙ୍କ ଯୋଉ ପୁତୁରା, ଅର୍ଥାତ୍ ଶିଖର, ଶ୍ରୀଧର ଜେନାଙ୍କର ପୁତୁରା ଅର୍ଥାତ୍ ଶିଖର ଜେନା ଯିଏ ଆହତ ହେଇଛନ୍ତି ଗୁଳିରେ, ତାଙ୍କ ପୁଅ, ଅର୍ଥାତ୍ ଦୁଇ ଜଣ ବର୍ତ୍ତମାନ ଆହତ ହେଇଛନ୍ତି। ଶିଖର ଜେନା ଆଉ ଶ୍ରୀଧର ଜେନାଙ୍କ ଭାଇ ଏବଂ ଶ୍ରୀଧର ଜେନାଙ୍କର ପୁତୁରା ଅର୍ଥାତ୍ ଶିଖର ଜେନାଙ୍କର ପୁଅ ରିଙ୍କୁ ଜେନା ଆହତ ହେଇଛନ୍ତି। ତେଣୁ ରିଙ୍କୁ ଜେନା ଭୋଜି ଖାଇ ଫେରିଲା ବେଳକୁ
ଯେହେତୁ ବିଜେଡି କର୍ପୋରେଟରଙ୍କ ଭାଇ ଏଥିରେ ଆହତ ହୋଇଛନ୍ତି, ଚନ୍ଦନ, ଯାହା କୁହାଯାଉଛି ଯେ ସାଇଡ ମରାକୁ ନେଇ ଏ ଗୁଳିକାଣ୍ଡ ଘଟିଥାଇପାରେ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଇଏ ପୂର୍ବର ରାଗ, କିନ୍ତୁ ପୂର୍ବର ରାଗ କଣ ରାଜନୈତିକ, ବ୍ୟବସାୟିକ ନା କୌଣସି ବ୍ୟକ୍ତିଗତ ଶତ୍ରୁତା?
କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅଭିଯୋଗ କରାଯାଉଛି ଯେ ରାଜନୈତିକ ଯୋଉ ଇଏ ରଖିକି, ରାଗ ରଖିକି କାଲି ଗୁଳିମାଡ଼ କରାଯାଇଛି। ଏବଂ ରିଙ୍କୁ ଜେନା ଯେତେବେଳେ କାର ନେଇକି ଆସୁଥିଲେ, ତାଙ୍କୁ ହିଁ ଜାଣି ଶୁଣିକି ସାଇଡ ମାରିଲେ। ସାଇଡ ମାରିବା ପରେ ବଚସା ହେଲା। ବଚସା ହେବା ପରେ ତାଙ୍କୁ 15 ଜଣ ଘେରି ଯାଇଥିଲେ। ଘେରିଯିବା ପରେ ଖବର ପାଇକି ଶିଖର ଜେନା ଯେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଲେ, ତାଙ୍କ ସହିତ କିଛି ଆଲୋଚନା ନ କରି ସିଧାସଳଖ ଭାବେ ବ୍ଲାଙ୍କ ଫାୟାରିଂ, ପ୍ରଥମେ 6 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରାଗଲା। ବ୍ଲାଙ୍କ ଫାୟାରିଂ କରିକି ଯେତେବେଳେ ଭୟଭୀତ କରିବା ପାଇଁ ଚେଷ୍ଟା କରାଗଲା, ପରବର୍ତ୍ତୀ ସମୟରେ ବ୍ଲାଙ୍କ ଫାୟାରିଂ ଦେଖିକି ପୋଲିସ ଯେତେବେଳେ ଆସି ପହଞ୍ଚିଲା, ଆଉ 6 ରାଉଣ୍ଡ ଯୋଉ ଗୁଳି ସିଧାସଳଖ ଭାବେ ପୋଲିସ ଉପସ୍ଥିତିରେ ଯେତେବେଳେ ଚଳେଇଲେ, ସେତେବେଳେ ଶିଖର ଜେନାଙ୍କର ଗୋଟିଏ ଗୁଳି ଗୋଟିଏ ଗୋଡରେ ବାଜିଛି ଏବଂ ଶିଖର ଜେନାଙ୍କ ପୁଅ ରିଙ୍କୁ ଜେନା, ଯୋଉ ଆଲୋକ ଜେନା ଅଛନ୍ତି, ତାଙ୍କ ଉପରେ ଗୋଟିଏ ରାଉଣ୍ଡ ଗୁଳି ବାଜିଛି। ଏବଂ
ଚନ୍ଦନ, ୟା ଭିତରେ ପୋଲିସର ଆକ୍ସନ କଣ? ଅଭିଯୋଗ ହେବା ପରେ ପୋଲିସ କଣ ଆକ୍ସନ ନେଇଛି? କାହାକୁ ଗିରଫ ହଉ, କାହାକୁ ଅଟକ ରଖିବା ହଉ?
ଦେଖନ୍ତୁ, ପୋଲିସ ବ୍ୟାପକ ଭାବେ ଚଢାଉ ଜାରି ରଖିଛି ଗିରଫ କରିବା ପାଇଁ, କାରଣ 15 ଜଣ ଏଥିରେ ଇନଭଲଭ ଅଛନ୍ତି, ପୋଲିସ ନିଜେ I witness. ତେଣୁ ଜଣକୁ ବର୍ତ୍ତମାନ ସୁଦ୍ଧା ଥାନାରେ ଡିଟେନ୍ ରଖାଯାଇଛି। ଥାନାରେ ଡିଟେନ୍ ରଖିବା ସହିତ ଗୋଟିଏ ବନ୍ଧୁକ ଜବତ କରାଯାଇଛି।
କିନ୍ତୁ ଏଇ ଘଟଣାରେ ଦୁଇ ଦୁଇଟି ବନ୍ଧୁକ ବ୍ୟବହାର କରାଯାଇଛି ଏବଂ ଗୋଟିଏ ବନ୍ଦୁକ ପୋଲିସ ଯେତେବେଳେ ଛଡେଇ ଆଣିଛି ଘଟଣାସ୍ଥଳରୁ, ଆଉ ଗୋଟିଏ ବନ୍ଧୁକରୁ ଫାଇରିଂ କରାଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ 6 ରାଉଣ୍ଡ ଯୋଉ ରହି, ଗୋଟିଏ ବନ୍ଧୁକରେ 6 ରାଉଣ୍ଡ ଗୁଳି ବ୍ୟବହାର କରାଯାଇଥିବା ବେଳେ ଆଉ ଗୋଟିଏ ବନ୍ଦୁକରେ 6 ରାଉଣ୍ଡ ବ୍ୟବହାର କରାଯାଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଣକୁ କେବଳ ଅଟକ ରଖିବା ପରେ ଅଶାନ୍ତ ହେଇଯାଇଛି ବର୍ତ୍ତମାନ ଝାରପଡା ଅଞ୍ଚଳ।
ତ ଆପଣ ଯେମିତି କହୁଛନ୍ତି ଯେ ପୋଲିସର ଉପସ୍ଥିତିରେ ହିଁ ଏ ଘଟଣା ଯେହେତୁ ଘଟିଛି, ମାତ୍ର ଜଣେ ଅଟକ ଅଛନ୍ତି କିନ୍ତୁ 15ରୁ ଅଧିକ ଏଥିରେ ସମ୍ପୃକ୍ତ ଅଛନ୍ତି।
ତେଣୁ ବ୍ୟାପକ ଫୋର୍ସ।
ଦେଖାଯାଉ ପୋଲିସର ପରବର୍ତ୍ତୀ ଆକ୍ସନ କଣ ରହୁଛି। ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।